ନମସ୍କାର, ସୁସ୍ୱାଗତମ ସମସ୍ତଙ୍କୁ। ଆଜିର ଅଳଙ୍କାର ପ୍ରକରଣରେ ପୁଣି ଆମେ ନେଇ ଆସିଛୁ ଶ୍ଳେଷ ଅଳଙ୍କାର। ଆର ପୂର୍ବ ଭିଡ଼ିଓରେ ଅନୁପ୍ରାସ ଅଳଙ୍କାର ଏବଂ ଯମକ ଅଳଙ୍କାର ବିଷୟରେ ପଢ଼ିଥିଲେ। ଆସନ୍ତୁ ଆଜି ଦେଖିବା ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର କହିଲେ କ'ଣ? ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଭିନ୍ନାର୍ଥ, ଅର୍ଥାତ୍ ଦୁଇ ବା ଅନେକ ଅର୍ଥ ପ୍ରକାଶ ପାଏ, ସେଠାରେ ଶ୍ଳେଷାଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଶ୍ଳେଷାଳଙ୍କାର ତିନି ପ୍ରକାର। କ'ଣ କ'ଣ ନା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଅଭଙ୍ଗାଭଙ୍ଗ ବା ତାକୁ ମଧ୍ୟ ସଭଙ୍ଗାଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ ମଧ୍ୟ କୁହାଯାଏ। ପ୍ରଥମେ ଦେଖିବା ଅଭଙ୍ଗ ଶ୍ଳେଷ କ'ଣ। ଅଭଙ୍ଗ ଶ୍ଳେଷ କହିଲେ କ'ଣ ନା ଯେଉଁଠାରେ ବ୍ୟବହୃତ ଶ୍ଳିଷ୍ଟ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦ, ଯେଉଁଟା ଶ୍ଳିଷ୍ଟ ପଦ କହିଲେ ଏକାଧିକ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଖଣ୍ଡିତ ନ ହୋଇ ଏକାଧିକ ଅର୍ଥ ପ୍ରକାଶ କରି ସମ୍ପୃକ୍ତ ପଦର ଏକାଧିକ ଅର୍ଥ ପ୍ରକାଶ କରେ, ସେଠାରେ ଅଭଙ୍ଗ ଶ୍ଳେଷ ହୁଏ। ଯଦି ଆମେ ଉଦାହରଣ ନେବା, ବିଭ୍ରାଜିତ ବାରିଝରି ତାରାଭବ ଯହିଁ ବିଶୋଷିତ ଜ୍ୟୋତିର୍ବିକ ରୁକ୍ଷପତି ତହିଁ। ଏଠି ଦୁଇଟି ଅର୍ଥ ପରିପ୍ରକାଶ ହେଉଛି। ଏହି ପଦରେ ପ୍ରଯୁକ୍ତ ହୋଇଥିବା ଯେଉଁ ଶ୍ଳିଷ୍ଟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ, ରାମଙ୍କର ଅଭିଷେକ ସମୟକୁ ବୁଝାଉଛି ଗୋଟେ, ଆଉ ଗୋଟେ ଶରତ କାଳକୁ ବୁଝାଉଛି। ଶରତ କାଳ ପକ୍ଷରେ କ'ଣ ନା ଯେଉଁ ପଦ ଗୁଡ଼ିକର ଆମେ ଯଦି ଦେଖିବା, ବାରିଝରି କହିଲେ ଶରତ କାଳରେ ବୁଝାଉଛି ଜଳଝରଣା, କିନ୍ତୁ ଅଭିଷେକ ଅର୍ଥରେ ଯଦି ଦେଖିବା, ବାରିଝରି କହିଲେ ବାରିପୂର୍ଣ୍ଣ କୁମ୍ଭ। ସେପରି ତାରାଭବ ଯଦି ଆମେ ଦେଖିବା, ତାରାଭବଟା ହେଉଛି ଶରତକାଳ ଅର୍ଥରେ ନକ୍ଷତ୍ରମାନଙ୍କର ପ୍ରକାଶକୁ ତାରାଭବ କୁହାଯାଏ, କିନ୍ତୁ ଅଭିଷେକ ଅର୍ଥରେ ଯଦି ଦେଖିବା, ତାରାଭବ କହିଲେ ଅଙ୍ଗଦ। ସେହିପରି ଯଦି ଦେଖିବା ତ ଶରତକାଳ ଅର୍ଥରେ ରୁକ୍ଷପତି କହିଲେ ଚନ୍ଦ୍ର, ଜ୍ୟୋତିର୍ବିଦ କହିଲେ ଉଜ୍ଜଳ। ଯଦି ଅଭିଷେକ ଅର୍ଥକୁ ଯିବା, ସେହିପରି କେତେ ଗୁଡ଼ିଏ ଶ୍ଳିଷ୍ଟ ପଦ ଅଛି, ଯେଉଁଟାକି ବିଭ୍ରାଜିତ କହିଲେ ଶୋଭିତ, ରୁକ୍ଷପତି କହିଲେ ଜାମ୍ବବ ଏବଂ ଜ୍ୟୋତିର୍ବିଦ କହିଲେ ଜ୍ୟୋତିଷୀ। ଏହି ପଦରେ ଥିବା ଶ୍ଳିଷ୍ଟ ପଦ ଗୁଡ଼ିକ ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଆମେ କ'ଣ କହିଲେ? ଅଭଙ୍ଗ ଶ୍ଳେଷ ଅଳଙ୍କାର ବା ସଂକ୍ଷେପରେ ଅଭଙ୍ଗ ଶ୍ଳେଷ ମଧ୍ୟ କହିପାରିବା। ଯଦି ସେହିପରି ଦେଖିବା, ଆଉ ଗୋଟେ ପଦ ହେଉଛି, ପ୍ରିୟମ୍ବଦା ହସି ବୋଇଲା ନରେଶ କି ଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜେ ତୋଷିବ ଅତିଥି ବର। ଏହି ପଦର ଦ୍ୱିତୀୟ ଚରଣରେ ବ୍ୟବହୃତ ବର ହେଉଛି ଶ୍ଳିଷ୍ଟ ପଦ। ଏହା ଖଣ୍ଡିତ ନ ହୋଇ ଶ୍ରେଷ୍ଠ ଅର୍ଥରେ ଏବଂ ଆଉ ଗୋଟେ ସ୍ୱାମୀ, ଦୁଇଟି ଅର୍ଥରେ ବୁଝାଉଥିବାରୁ ଏହାକୁ ମଧ୍ୟ ଅଭଙ୍ଗ ଶ୍ଳେଷ କହିପାରିବା। ଯେମିତିକି ଆଉ ଗୋଟେ ପଦ ଯଦି ଦେଖିବା, ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା ବନ ଫୁଲ ସମାଦୃତ, ହେବ କି ପ୍ରମଦା ରଣ୍ୟ ସାର ପୁଷ୍ପ ସବୁଜ ହିଁ ସମାବୃତ। ଏହି ପଦର ମଧ୍ୟ ତୃତୀୟ ଚରଣରେ ବ୍ୟବହୃତ ପ୍ରମଦାରଣ୍ୟ, ପ୍ରମଦାରଣ୍ୟର ଶ୍ଳିଷ୍ଟ ପଦ ହେଉଛି। ଏହା ଖଣ୍ଡିତ ନ ହୋଇ ରାଜାଙ୍କର ଅନ୍ତଃପୁରସ୍ଥ ଉଦ୍ୟାନକୁ ପ୍ରମଦାରଣ୍ୟ କହିପାରିବା ଏବଂ ପ୍ରମଦାରଣ୍ୟ କହିଲେ ସ୍ତ୍ରୀ ସମାନ, ଏଠି ଦୁଇଟି ଅର୍ଥ ବୁଝାଉଥିବାରୁ ଏହା ମଧ୍ୟ ଅଭଙ୍ଗ ଶ୍ଳେଷ ହୋଇପାରିବ। ତେଣୁ ଯେଉଁଠାରେ ବ୍ୟବହୃତ ଶ୍ଳିଷ୍ଟ ପଦ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଖଣ୍ଡିତ ନ ହୋଇ ଏକାଧିକ ଅର୍ଥ ପ୍ରକାଶ କରେ, ସେଇ ସମ୍ପୃକ୍ତ ପଦର ଏକାଧିକ ଅର୍ଥ ପ୍ରକାଶ କରେ, ସେଟାକୁ ଆମେ କ'ଣ କହିବା ନା ଅଭଙ୍ଗ ଶ୍ଳେଷ କହିବା। ଦ୍ୱିତୀୟଟା ହେଉଛି ସଭଙ୍ଗ ଶ୍ଳେଷ। ସଭଙ୍ଗ ଶ୍ଳେଷ କ'ଣ ନା ଯେଉଁ ରଚନାରେ ବ୍ୟବହୃତ ପଦ ସମୂହର ଗୋଟିଏ ଅର୍ଥ ପ୍ରକାଶ କରେ, ଅଥଚ ଉକ୍ତ ପଦମାନଙ୍କର ଅକ୍ଷର ଗୁଡ଼ିକୁ ଭାଙ୍ଗି ନୂତନ ପଦ ସମୂହ ପ୍ରସ୍ତୁତ କରେ। ଆମେ ପ୍ରଥମରେ ଦେଖୁଥିଲେ ଅଭଙ୍ଗ ଶ୍ଳେଷରେ ଶ୍ଳିଷ୍ଟ ପଦ ଗୁଡ଼ିକୁ ଭଙ୍ଗା ଯାଉନଥିଲା, କିନ୍ତୁ ଏଥିରେ କ'ଣ କରାଯାଉଛି? ଉକ୍ତ ପଦମାନଙ୍କର ଅକ୍ଷର ଗୁଡ଼ିକୁ ଭାଙ୍ଗି ନୂତନ ପଦ ସମୂହ ସୃଷ୍ଟି କରାଯାଏ। ଏହି ପ୍ରକ୍ରିୟାରେ କୌଣସି ଅକ୍ଷରକୁ ବାଦ ଦିଆଯାଏ ନାହିଁ, ଏକ ନୂତନ ଅର୍ଥ ବା ଭାବ ପ୍ରକାଶ ପାଏ। ତାହାକୁ ଆମେ କ'ଣ କହିବା? ସଭଙ୍ଗ ଶ୍ଳେଷ କହିବା। ଯଦି ଉଦାହରଣ ନେବା କ'ଣ ନା ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲିଏ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏ ପଦରେ ଥିବା ପାଣି ଗ୍ରହଣ, ହେ ଉଦାର, ଏ ଦୁଇଟି ଶବ୍ଦ ଶ୍ଳିଷ୍ଟ ପଦ। ଏ ଦୁଇଟି ପଦର ଅର୍ଥ ଏପରି, ପ୍ରଥମେ ଯଦି ଦେଖିବା ପାଣି ଗ୍ରହଣ। ପାଣି ଗ୍ରହଣ କହିଲେ କ'ଣ? ବିବାହ ବ୍ୟଞ୍ଜକ କାର୍ଯ୍ୟକୁ ପାଣି ଗ୍ରହଣ। କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ପଦ ପାଣି ଓ ଗ୍ରହଣ କଲେ ଏହାର ଅର୍ଥ ହସ୍ତଧାରଣ ହୁଏ। ଯେମିତିକି ଆମେ ଯଦି ପାଣି ଗ୍ରହଣ କହିବା, ପାଣି ଗ୍ରହଣ କହିଲେ ବିବାହ କାର୍ଯ୍ୟକୁ ବୁଝାଏ ଏବଂ ପାଣି ଏବଂ ଗ୍ରହଣକୁ ଅଲଗା ଯଦି କରିଦେବା, ପାଣି କହିଲେ ହାତ, ଗ୍ରହଣ କହିବା ମାନେ ଧରିବା, ସେଇ ପାଣି ଗ୍ରହଣ କହିଲେ ହସ୍ତଧାରଣ ଅର୍ଥକୁ ବୁଝେଇବ। ସେହିପରି ଆଉ ଗୋଟେ ଶ୍ଳିଷ୍ଟ ପଦ ଥିଲା ହେ ଉଦାର। ସମ୍ବୋଧନ ପଦରେ ମହାନ ଅର୍ଥକୁ ବୁଝାଉଛି, କିନ୍ତୁ ଏହାକୁ ଯଦି ଭାଙ୍ଗି ଦୁଇଟି ନୂତନ ପଦ କରିବା, ହେଉ ଓ ଦାର କଲେ ଏହାର ଅର୍ଥ ହେଉ ଭାର୍ଯ୍ୟା ହୁଏ। ତ ଏଇଠି କ'ଣ କରାଯାଉଛି ନା ସଭଙ୍ଗ ଶ୍ଳେଷରେ ପଦଗୁଡ଼ିକୁ ଭାଙ୍ଗି ଅର୍ଥ ଅଲଗା କରାଯାଉଛି। ଅଭଙ୍ଗ ଶ୍ଳେଷରେ କ'ଣ ଦେଖୁଥିଲେ? ପଦଗୁଡ଼ିକୁ ଭଙ୍ଗା ନ ଯାଇ ଅର୍ଥ ଅଲଗା କରାଯାଉଥିଲା। ତେଣୁ ପ୍ରଥମ ପଦର ଅର୍ଥ ଯଦି ଆମେ ଦେଖିବା, ଯେଉଁ ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ସେଇ ପ୍ରଥମ ଅର୍ଥ ଯଦି ଦେଖିବା, କାଲି ପାଣି ଗ୍ରହଣରୁ ଅର୍ଥାତ୍ ହସ୍ତଧାରଣରୁ ବୁଝିଅଛୁ ତୁମ୍ଭେ ସ୍ୱଭାବେ ଉଦାର, ହେ ଉଦାର ମହାନ, ଆମେ ମୁନିକନ୍ୟା ବାହୁଲି ମାତ୍ର କରୁଅଛୁ। ଯଦି ଦ୍ୱିତୀୟ ଅର୍ଥକୁ ଦେଖିବା, ଦ୍ୱିତୀୟ ଅର୍ଥରେ ଅଛି କାଲି ପାଣି ଗ୍ରହଣରୁ ଅର୍ଥାତ୍ ବିବାହ ବ୍ୟଞ୍ଜକ କାର୍ଯ୍ୟରୁ ବୁଝିଅଛୁ ତୁମ୍ଭେ ସ୍ୱଭାବେ ଉଦାର, ଆମ୍ଭେ ବାହୁଲ୍ୟ ମାତ୍ର କହୁଅଛୁ ମୁନିକନ୍ୟା ଶକୁନ୍ତଳା ଦାର ହେଉ, ଅର୍ଥାତ୍ ଶକୁନ୍ତଳା ମୋର ଭାର୍ଯ୍ୟା ହୁଅନ୍ତୁ। ହେଲା ତ ଏ କଥା ଏଇ ଅର୍ଥରେ ଯଦି ଦେଖିବା, ଗୋଟେ କ'ଣ ହେଉଛି ନା ଦୁଇଟି ଅର୍ଥରେ ବୁଝାଉଛି, ଗୋଟିଏ ଭାଙ୍ଗି କରି ଆଉ ଗୋଟେ ନ ଭାଙ୍ଗି କରି। ଯାହା ଭାଙ୍ଗି କରି ଆମେ ଯେଉଁ ଶ୍ଳେଷ କରିବା ତାକୁ ସଭଙ୍ଗ ଶ୍ଳେଷ, ଯାହାକୁ ନ ଭଙ୍ଗାଯାଏ ତାକୁ ଅଭଙ୍ଗ ଶ୍ଳେଷ। ଏହିପରି ଶବ୍ଦ ଖଣ୍ଡିତ ହୋଇ ନୂତନ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ସଭଙ୍ଗ ଶ୍ଳେଷ ହୋଇଅଛି। ଯଦି ପରବର୍ତ୍ତୀରେ ଦେଖିବା ସଭଙ୍ଗାଭଙ୍ଗ କ'ଣ? ସଭଙ୍ଗା ଭଙ୍ଗ ଶ୍ଳେଷ କହିଲେ ଯେଉଁଠାରେ କୌଣସି ରଚନାରେ ସଭଙ୍ଗ ଏବଂ ଅଭଙ୍ଗ ଉଭୟ ଶ୍ଳେଷ ଥାଏ ଓ ଏକାଧିକ ଅର୍ଥ ବା ଭାବ ପ୍ରକାଶ କରୁଥାଏ, ତାକୁ ସଭଙ୍ଗାଭଙ୍ଗ, ଅଭଙ୍ଗାଭଙ୍ଗ କିମ୍ବା ଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ଉଦାହରଣ ଯଦି ଦେଖିବା, ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ବୈଦେହୀଶ ବିଳାସରେ ଯେଉଁ ପଦଟି ଅଛି, ଏଇ ପଦର ପ୍ରଥମ ଚରଣରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟି ଶ୍ଳିଷ୍ଟ ପଦ। ଏହି ପଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ନାକଶିରି କହିଲେ ସ୍ୱର୍ଗ ସମ୍ପଦ ଏବଂ ନାସିକାର ସୌନ୍ଦର୍ଯ୍ୟ। ଦାନ କହିଲେ ଦେବା, ଆଉ ଗୋଟେ ଦାନ କହିଲେ ଛେଦ କରିବା। ଏହି ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଳେଷ। ଏହି ପଦର ଦ୍ୱିତୀୟ ଚରଣରେ ଯଦି ଦେଖିବା, ବିହର ଓ କାନନ ପଦ ଦୁଇଟି ଅର୍ଥ କାନନରେ ବା ବନରେ, ବିହର ମାନେ ଭ୍ରମଣ କର। କିନ୍ତୁ କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ଓ ବିହର ଅର୍ଥାତ୍ କାନକୁ ଛେଦନ କର, ଆଲିଙ୍ଗନକୁ ନ କର, ଏପରି ବିଭିନ୍ନ ଅର୍ଥ ପ୍ରକାଶ ହେଉଅଛି। ଶ୍ଳିଷ୍ଟ ପଦକୁ ଭାଙ୍ଗିବା ଦ୍ୱାରା ଭିନ୍ନାର୍ଥ ପ୍ରକାଶ ପାଉଥିବାରୁ ଏହାକୁ ସଭଙ୍ଗ ଶ୍ଳେଷ କହିପାରିବା। ତେଣୁ ଏହି ପଦର ପ୍ରଥମ ଚରଣ ଅଭଙ୍ଗ ଶ୍ଳେଷ ଓ ଦ୍ୱିତୀୟ ଚରଣ ସଭଙ୍ଗ ଶ୍ଳେଷ। ଏଣୁ ଏହା ସାମଗ୍ରିକ ଭାବେ ଯେହେତୁ ଅଭଙ୍ଗ ଶ୍ଳେଷ ସଭଙ୍ଗ ଶ୍ଳେଷ ମିଶିକରି ରହିଅଛି, ତେଣୁ ଏ ପଦଟି ସଭଙ୍ଗାଭଙ୍ଗ ଶ୍ଳେଷ ବା ଅଭଙ୍ଗାଭଙ୍ଗ ଶ୍ଳେଷ କିମ୍ବା ଭଙ୍ଗାଭଙ୍ଗ ଶ୍ଳେଷ ଭାବେ ଆମେ ତାକୁ ଅଳଙ୍କାର କରିପାରିବା। ଆଶା କରୁଛି ଆପଣମାନେ ଆଜି ଯେଉଁ ପାଠ୍ୟକ୍ରମ ଥିଲା ଶ୍ଳେଷ ଅଳଙ୍କାର, ସମସ୍ତେ ଏ ସମ୍ପର୍କରେ ବୁଝିପାରିଥିବେ। ଅଭଙ୍ଗ ଶ୍ଳେଷ କ'ଣ, ସଭଙ୍ଗ ଶ୍ଳେଷ କ'ଣ, ଭଙ୍ଗାଭଙ୍ଗ ବା ସଭଙ୍ଗାଭଙ୍ଗ ଶ୍ଳେଷ କ'ଣ ବୁଝିପାରିଥିବେ। ଆଶା କରୁଛି ଆପଣମାନଙ୍କର ପାଠ୍ୟକ୍ରମ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏହା ସହାୟକ ହୋଇପାରିବ। ଆମ ସହିତ ଯୋଡ଼ି ହେବା ପାଇଁ ଏମିତିକା ସଦାସର୍ବଦା ଯୋଡ଼ି ହେଇ ରୁହନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ପାଇଁ ବ୍ୟାକରଣ ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।